କଳିଙ୍ଗ ସମାଚାର।
ଆଜି ହେଉଛି ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କର ମହରମ ପର୍ବ, ଯାହାକୁ ସାରା ଦେଶରେ ମୁସଲମାନମାନେ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ସମ୍ବଲପୁରରେ ମୁସଲମାନମାନଙ୍କ ସହ ଏକ ହିନ୍ଦୁ ପରିବାର ଏହି ମହରମ ପର୍ବ ପାଳନ କରିବାର ଦେଖିବାକୁ ମିଳିଛି। ହିନ୍ଦୁ ମୁସଲମାନ ଭାଇଚାରାର ଏକ ନିଦର୍ଶନ ହେଉଛି ସମ୍ବଲପୁରର ପଢ଼ିଆରୀ ପରିବାର। ଦୀର୍ଘ 10 ପିଢ଼ି ହେବ ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର ମହରମରେ ତାଜିଆ ଏଭଳି ଏକ ନିଆରା ପରମ୍ପରାକୁ ବଜାୟ ରଖିଛନ୍ତି, ଯେଉଁଠି ଦେଶର ହିନ୍ଦୁ, ମୁସଲମାନ, ଶିଖ, ଇସାଇ ପରି ଭିନ୍ନ ଭିନ୍ନ ପରମ୍ପରାର ଲୋକେ ବସବାସ କରୁଥିବା ବେଳେ ସମସ୍ତେ ନିଜ ନିଜ ସଂସ୍କୃତି ପରମ୍ପରାକୁ ନେଇ ଗର୍ବିତ। କିନ୍ତୁ ଗୋଟିଏ ହିନ୍ଦୁ ପରିବାର ଦୀର୍ଘ 10 ପିଢ଼ି ହେବ ଏଭଳି ଏକ ତାଜିଆ ବାହାର କରି ଭାଇଚାରାର ଏକ ଉଜ୍ଜଳ ନମୁନାର ପ୍ରଦର୍ଶନ କରୁଛନ୍ତି। 1664 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ବଜାୟ ରଖିଛନ୍ତି ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର। ସୂଚନା ଅନୁସାରେ ପଢ଼ିଆରୀ ପରିବାରର ପୂର୍ବଜ ଜୟଦେବ ପଢ଼ିଆରୀ 1657 ମସିହାରେ ମୁସଲମାନମାନଙ୍କର ତୀର୍ଥସ୍ଥଳୀ ମକ୍କା ଯାଇଥିଲେ। ସେଠାରେ ସେ କିଛି ଦିନ ରହଣି ମଧ୍ୟରେ ତାଙ୍କୁ ମୁସଲମାନମାନଙ୍କର ପରମ୍ପରା ଆକୃଷ୍ଟ କରିଥିଲା। ସେଥିପାଇଁ ସେଠାରୁ ସେ 1663 ମସିହାରେ ଦୁଇ ଜଣ ଫକୀରକୁ ନେଇ ସମ୍ବଲପୁର ଚାଲି ଆସିଥିଲେ। ସେମାନେ ହେଲେ ସୈୟଦ ମସ୍ତାନ ଓ ସୈୟଦ ମୌଲାନ ନଜିର। ଏଠାରେ ସେତେବେଳେ ଚୌହାନ ବଂଶର ରାଜତ୍ୱ ଚାଲିଥାଏ। ମହରମ ପର୍ବ ଏବଂ ତାଜିଆ ବାହାର କରିବା ପାଇଁ ରାଜାଙ୍କର ଅନୁମତି ଲୋଡ଼ିଥିଲେ ଜୟଦେବ ପଢ଼ିଆରୀ। ରାଜାଙ୍କ ସମ୍ମତି ଦେବା ପରେ ସେହି ଦିନଠାରୁ 1664 ମସିହାରୁ 10 ପିଢ଼ି ହେବ ପଢ଼ିଆରୀ ପରିବାର ଏହି ଭାଇଚାରାର ପର୍ବ ମହରମକୁ ରୀତିନୀତି ଅନୁସାରେ ଭବ୍ୟ ସହ ପାଳନ କରିଆସୁଛନ୍ତି।
କହିଦେବେ।
ସୈୟଦ ଅଜହର ଅଲି।
ଆଜି ତ ମହରମ ପାଳନ
ଆଜି, ହଁ, ଆଜି ମହରମ, ଆଜି 10 ଖାନ ଅଛେ, ଏଇଟା ଆଜି ପାଳନ କରାଯାଏସି ଏଇଟା।
ତ ସାଧାରଣତଃ ଦେଖୁଁ ଯେ ଆମେ ମୁସଲିମ ସମ୍ପ୍ରଦାୟର ପାଳନ କରିଥିସନ୍, ତ ଆଜି
ନାଇଁ, ଆମର 1664 ମସିହାରୁ ଯୁଡ଼େ ବାବା ଆସିଥିଲେ, ନାଜିର ବାବା ଆଉ ମସ୍ତାନ ବାବା ଆସିଥିଲେ। ଆମର ଓଡ଼ିଆ ଜାତିର ଘରେ ରହୁଥିଲେ, ଏମାନଙ୍କର ଘରେ, ପଢ଼ିଆରୀ ଘରେ। ତ ଏମାନେ ରହିକରି ଏଇଟା ଆମର ରାଜାନୁ ଅନୁମତି ନେଇକରି ତାଜିଆଟା ବନାଲେ ଏଟା। ହେତାର ପରେ ସେମାନେ ଆମର ପର୍ଦା ହେଇଗଲେ ମୁଇନୁ ଦୁନିଆରେ। ତ ଏମାନଙ୍କୁ କହିଲେ ତମେ ବନେଇକରି ଯିବ ଏଇଟା। ତ ଏମାନେ ଏଇଟା ଚାଲିଛନ୍, ଏଇଟା ପୁରା ଚାଲିଛେ। ମୋର ବାବା ପହଲା ପୂଜାରୀ ଥିଲେ, ମୋର ବାପାର ହେଇ ସାରିଲା ପରେ ଏବେ ମୁଇଁ ଅଛି, ମୋର ପରେ ମୋର ଛୁଆ ହେବା, ଏଟା ଚାଲିଛେ ଏଟା ପୁରା।
କେତେ ପିଢ଼ି ହେଲାନ ଏଇଟା?
ଏଇଟା ମୋତେ ମିଲିକିରି ନବ ପିଢ଼ି ଷ୍ଟାର୍ଟ ହେଲା। ମୋ ବାପା ଆଠ ଥିଲେ, ମୁଇଁ ନଅ ଷ୍ଟାର୍ଟ ହେଲା। ଏବେ ଆହୁରି ପିଢ଼ି ଚାଲିତେ ଯିବା ଏଇଟା ପୁରା। ଆଉ
କେତେ ଉତ୍ସାହ ଦେଖା ଦଉଛି ଏଇଥର?
ଏଥର ଦେଖ, ଆମେ ଇନୁ ସବେ ହିନ୍ଦୁ, କେହି ମୁସଲମାନ, ଖାଲି ଆମେ ଆମର ଶାଢ଼ୀ କରି ବାକି ସବେ ଇନୁ ହିନ୍ଦୁ ଅଛନ୍। ଇନୁ ଖେଲବାର କିଛି ନାଇଁ, ଖାଲି ବଜା ହିସାବ ଏଥର ଯାଏସନ୍ ବଡ଼ ବଜାର। ବଡ଼ ବଜାର ମାନେ ଏବେ ଭାଇମାନେ ଭେଟ ଘାଟ ହେଇକରି ଗୋଲ ବଜାର ପଲାସନ୍। ଗୋଲ ବଜାର ଯାଇକରି ସବୁ ତାଜିଆନୁ ଭେଟ ହେଇକରି ଫେର୍ ରିଟର୍ନ ଆସିକରି ରହିଯାଏସନ୍। ତାରପରେ 7 ବଜେ ବାହାରସି ବିସର୍ଜନର। ବିସର୍ଜନ ବାହାରି କରି 9, 9:30 ବଜେ ତକ୍ ପୁରା କ୍ଲିୟର ହେଇଯାଏସି ପୁରା।
ତ ଜଣେ ହିନ୍ଦୁ ଭାଇ କରୁଛନ୍।
ହଁ, ମେନ୍ କାଣା, 1664 ମସିହାରେ ଯେ ଆଇଥିଲେ ନାସିର ବାବା, ସେମାନେ ହିନ୍ଦୁ ଘରେ ରହିଥିଲେ। ତ ସେମାନଙ୍କର ଦେଇକରି ପଲାଲେ, ସେମାନଙ୍କୁ ସେଟା ମିଲିଛେ, ଏଟା ମିଲିଛେ ସେମାନେ କରୁଛନ୍। ଆଉ କାଣା ଏଟା ଏଥିରେ ଏଟା ହେଲା।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ରାଜେନ୍ଦ୍ର ମୋହନ ପଢ଼ିଆରୀ।
କେତେ ପିଢ଼ି ହେଇକିରି କଲାନ, କେତେ ବରଷ ଏଇଟା ଆରମ୍ଭ କରିଛନ୍, ଆଉ ଆଗକେ ଆଉ କାଣା କେତେ ଦିନ ଯାକର ଯିବା ବୋଲି ଆମେ ଆଶା କରିପାରମା? ଆଉ ଏଇ ଯେନ୍ ମହରମ ଯେନ୍ ବାହାରୁଛି, କେତେ ଖୁସି ଅଛନ୍ ପଡ଼ାବାସୀ?
ଖୁସି ତ ଭଲ ଅଛୁ, ବହୁତ ଅଛୁ। ମୁଇଁ ଏଇଟା 10 ନମ୍ବର ପିଢ଼ି ଆଉ 1664ରୁ ଏଇଟା ଆରମ୍ଭ ହେଇଛି। ଇନକୁ ଯୋଡ଼େ ବାବା ଆଇଥିଲେ, ସୈୟଦ ନାଜିର ବାବା ଆଉ ସୈୟଦ ମସ୍ତାନ ବାବା। ତାଙ୍କର ସମାଧି ଏଠାରେ ଗୋଟେ ମହାଦେବ ମନ୍ଦିର ପାଖେ ଗୋଟେ ଅଛି, ମୋଦିପଡ଼ା ଛକେ ଗୋଟେ ଅଛି। ସେନୁ ଏଇଟା ଆରମ୍ଭ ହେଇଛି।
ଆଚ୍ଛା, ବିଗତ ବର୍ଷ ତ ଆମେ 2 ବର୍ଷ ତ କୋଭିଡ଼ ଲାଗି ନାଇଁ ପାଳନ ହେଇ, ଏଇ ବର୍ଷ
ନାଇଁ, ପାଳନ ହେଇଥିଲା।
ପାଳନ ହେଇଥିଲା ଯେ ତାମାନେ ଆମର
ହଁ, ଯାତ୍ରାଟା, ପ୍ରସେସନଟା ବାହାରି ନାହିଁ। ହଁ, ଖାଲି ଏଇନା ପୂଜାପୂଜି ହେଇକରି ଫାତିଆ ଫୁତି ହେଇକରି ରାତିରେ ଥଣ୍ଡା ହେଇଯାଇଥିଲା।
ତ ଏଇ ବର୍ଷ ପାଳନ କରାଯାଉଛି, କେନ୍ତା ଅନୁଭୂତି, କେନ୍ତା ଉତ୍ସାହ ଦେଖା ଦଉଛନ୍ ସବୁ ପଡ଼ାବାସୀ?
ନା, ପଡ଼ାବାସୀ ତ ଆଜ୍ଞା ବହୁତ ଖୁସି ଅଛନ୍। ତାଜିଆଟା ବାହାରିଛି।
ଆଗକେ ଆଉ କେନ୍ତା ତାର ମାନେ ଆଉ ଆଗକେ ପିଢ଼ି ପିଢ଼ି ଯେନ୍ ବଜାୟ ରହିଛି, ଆଗକେ ଆଉ କେନ୍ତା କରବାର୍ ଲାଗି ଆପଣ ଚେଷ୍ଟା କରିବେ?
ହଁ, ପିଢ଼ିକେ ପିଢ଼ି ହେବା। ମୁଇଁ 10 ନମ୍ବର ହେଲି ବେଲେ 11 ନମ୍ବର ବି ତ ହେଇପାରବା। ପିଢ଼ିକେ ପିଢ଼ି ହେବା, ହେଇଯିବ।
ଏଇଟା ବନ୍ଦ ନାଇଁ ହେବ?
ନା।
ମୋ ନାଁ ଅଶୋକ ପ୍ରଧାନ।
ଦେଖୁଛୁ ଆପଣଙ୍କର ପଡ଼ାରେ ପିଢ଼ିକେ ପିଢ଼ି, ପିଢ଼ିକେ ପିଢ଼ି ତାମାନେ ବଜାୟ ଚାଲିଛେ, ପରମ୍ପରା ବଜାୟ ରଖିଛନ୍ ପଢ଼ିଆରୀ ଫ୍ୟାମିଲି। ତ ଏଇ ନେଇକରି କେତେ ପଡ଼ାବାସୀ ଉତ୍ସୁକ ଅଛନ୍? ଆଉ ବିଗତ 2 ବର୍ଷ ଧରିକି ତ ତାଜିଆ ପ୍ରସେସନ୍ ନାଇଁ ବାହାରିथे, ତ ଏଇ ବର୍ଷ ବାହାରୁଛି, କେତେ ଉତ୍ସାହ ଦେଖ?
ନାଇଁ, ଦେଖୁନ୍, ପ୍ରଥମ କଥା ହେଉଛି ଯେ ପ୍ରାୟ 1657 ମସିହାରେ ଜନୈକ ପଢ଼ିଆରୀ ପରିବାରରୁ ଜୟଦେବ ପଢ଼ିଆରୀ ସେ ହଠାତ୍ ଘର ଛାଡ଼ିଲେ। ଆଉ ଯେତେବେଳେ ମକ୍କାରେ ନିଜକୁ ସେ ପହଞ୍ଚିଲେ, ସେନୁ ଇ ଯେନ୍ ତାଜିଆ ଯେନ୍ ଶୋଭାଯାତ୍ରା ତାଙ୍କୁ ବହୁତ ଆକୃଷ୍ଟ କଲା। ତ ସେହି ଜାଗାରେ ସେ କିଛି ବର୍ଷ ରହିଲା ପରେ ସେନୁ ଯୁଡ଼େ ବାବା, ସୈୟଦ ମସ୍ତାନ ବାବା ଆଉ ସୈୟଦ ନାଜିର ବାବା, ଦୁଇ ଜଣଙ୍କୁ ଧରିକରି ମୁଦିପଡ଼ାକେ ପହଞ୍ଚିଲେ। ଆଉ ଇ ଜାଗାରେ ସେତ୍କି ବେଲେ ଯେହେତୁ ଚୌହାନ ବଂଶର ରାଜତ୍ୱ ଚାଲିଥାଏ, ରାଜାଙ୍କୁ ଗୋଟେ ଅନୁମତି ମାଗିଲେ ଯେ ଆମେ ଇନୁ ଗୋଟେ ଏନ୍ତା ଶୋଭାଯାତ୍ରାଟେ କରିପାରମା କେଁ?
ରାଜା ଖୁସି ବି ହେଲେ। ଆଉ ଏଇ ପ୍ରକୃତରେ ଆପଣ ଯଦି ଦେଖିବେ ତ ରାଜା ଇ ଜମିବାଡ଼ି ବି କିଛି ଦେଲେ କରୁନ୍ ଇଟାକେ ବୋଲିକିରି। ଆଉ 1664 ମସିହାରୁ ନିରନ୍ତର ଭାବରେ ଏ ପଢ଼ିଆରୀ ପରିବାର ଆଜି ତକ୍ ସେମାନେ ଏ ପରମ୍ପରାକେ ବଜାୟ ରଖିଛନ୍। ସବୁଥିରୁ ବଡ଼ କଥା ଏଥିରେ ହେଲା ଯେ ଗୋଟେ ହିନ୍ଦୁ ପରିବାର ଇ ତାଜିଆ ତିଆର କରସନ୍, ତରିଆ ପରିବାର, ଆଉ ଗୋଟେ ମୁସଲିମ ଯେନ୍ଟା ମୌଲାନା ପରିବାର ଅଛନ୍, ସେମାନେ ବି ପିଢ଼ି ଧରିକିରି ଆଉ ଗୋଟେ ପିଢ଼ି ସେମାନେ ଇସଲାମିକ ରୀତିନୀତି ଅନୁସାରେ ଏଇଟା ବଜାୟ ରଖ। ଦେଶରେ ଛୋଟ ଛୋଟ କଥାରେ ଯେନୁ ଗୋଟେ ସଂଘର୍ଷ ହେଇଯାଉଛି, ଲଢ଼େଇ ହେଇଯାଉଛି, ସେ ଜାଗାରେ ପ୍ରାୟ 359 ବର୍ଷ ଧରିକିରି ଏନ୍ତା ଗୋଟେ ପରମ୍ପରା କରବାଟା ଦେଶର ଲୋକମାନଙ୍କ ଲାଗି ସବୁଥିରୁ ବଡ଼ ବାର୍ତ୍ତା ଏଇଟା।
ମୋର୍ ନାଁ ଅଛେ ସୈୟଦ ଶୌକତ ଅଲି। ମୋର୍ ଘର ଭୂତାପଡ଼ା, ସମ୍ବଲପୁର ରହିବାର ଲୋକ, ଲୋକାଲ୍ ଲୋକ ଅଛେ ମୁଇଁ। ଇ ଯେନ୍ ତାଜିଆ ଆପଣ ଦେଖୁଛନ୍, ଦେଖିକିରି ତାଜିଆ ଯାଉଛନ୍, ଇ ତାଜିଆଟା ଗୋଟେ ମସ୍ତାନ ବାବାକୁ ନାଜିର ବାବା ଗୋଟେ ମାନେ ମୁଦିପଡ଼ାକେ ଆଇଥିଲେ। ଯେତେବେଲେ ଏମାନେ ତାଙ୍କର ହିନ୍ଦୁ ପରିବାର ଘରେ ଏମାନେ ଥିଲେ, ଆଉ ଯେମାନେ ପର୍ଦା ହେଇଗଲେ, ତ ସେମାନେ ସେ ଘରକେ କହିଥିଲେ କି ଆମେ ଯଦି ପର୍ଦା ହେଇଯିମୁ ହେଲେ ତୁମେ ଏଇ ପରମ୍ପରାକେ ରଖିଦେବ, ତାଜିଆକେ ବାହାର କର, ତାଜିଆକେ ବନ୍ଦ ନାଇଁ କରବ। ଯଦି ତାଜିଆକେ ବନ୍ଦ କଲେ ତାଙ୍କ ନାନା ପ୍ରକାର ମାନେ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଯିବା। ଗୋଟେ ଏନ୍ତା ମାନସିକ ତାଙ୍କର ଅଛେ। ତ ତାଙ୍କର କାଣା ହେଇଛେ, ତାଙ୍କ ପିଢ଼ି ପିଢ଼ି ମାନେ ତାଙ୍କର ବାପା ଅଜା ଲେକିନ୍ ଚଲି ଯାଉଛେ ଏଇଟା ଜିନିଷଟାକେ। ତାଙ୍କର ପୁଅ ଯେନ୍ଟା ଅଛେ, ସେ ଆମର ସେ ଲାଲୁ ଭାଇ ଥିଲେ, ସେ ଖରାପ ହେଇଗଲେ। ତାଙ୍କ ସାନ ଭାଇ ଯେ ଅଛେ ବାହାର କରୁଛେ, ନାନୀ ଥିଲେ ଆପା, ସେ ଖରାପ ହେଇଗଲେ, ତା ଭାଇ ତାର ଭାଗ କରୁଛେ। ଲେକିନ୍ ଇମାନେ କାଣା କରସନ୍, ଚନ୍ଦା ଫନ୍ଦା କିଛି ନାଇଁ କରନ୍। ବାକି ଜାଗା ଯେନ୍ଟା ଦେଖୁଥିବେ ଆପଣ, ସେମାନେ ଚନ୍ଦା କରସନ୍, ମହରମ ତାଜିଆ ବାହାର କରବା ଲାଗି କି ଆଖଡ଼ା ବାହାର କରିବା ଚନ୍ଦା କରସନ୍। ଆମର ମୁଦିପାଡ଼ାରେ ଚନ୍ଦା କେବେ କିଛି ନାଇଁ ହୁଏ। ଯେ ଲୋକ ତାଜିଆ ବନଉଛେ ସେ ବି ହଉଛେ ହିନ୍ଦୁ ଲୋକଟା, ଆଉ ତାଜିଆ ବାହାର କରବା ଲୋକ ହିନ୍ଦୁ ଲୋକଟା ଅଛେ, ତାଜିଆ ବନାବାରଟା ବି ଲୋକ ହିନ୍ଦୁ ଲୋକଟା। ତାର ନାଁ ଅଛେ ଘାସି ଆଦେ ଠିଆ ହେଇଛେ ଏନୁ ହେଲା। ତାଜିଆ ବନାବାର ଲୋକ ହିନ୍ଦୁ ଲୋକଟା, ତାଜିଆ ବାହାର କରବା ଲାଗି ହିନ୍ଦୁ ଲୋକ ଅଛେ। ଲେକିନ୍ ଯେ ପୂଜା କରବାର ଲୋକ ସେ ମୁସଲିମ ଅଛେ, ତାର ବି ପିଢ଼ତି ପିଢ଼ତି ପଳେଇ ଯାଉଛେ। ସେ ତାର ବାପ ଅଜା ମାନେ ଯେ ପୂଜା ଯେ କରୁଥିଲେ, ତାଙ୍କର ନାତି ଇଏ ଠିଆ ହେଇଛେ ବାବୁ ଗୋଟେ, ଦେଖ ଇ ପୂଜା କରୁଛେ ଏଛେନ୍। ଇ ଯଦି ଇଏ କାଣା ହେବା ହେଲେ ତାର ଛୁଆମାନେ ପୂଜା କରବେ। ଏନ୍ତା ଇଏ ପିଢ଼ତି ପିଢ଼ତି ଚଲେ ଯାଉଛେ। ଯେନ୍ତା ଆମେ ମାନେ ଭାରତରେ ମୁସଲିମ ଧର୍ମ ଗୋଟେ ନେଇକରି ଗୋଟେ ଟାର୍ଗେଟ କରାଯାଉଛେ, ଲେକିନ୍ ଆମର ସମ୍ବଲପୁରରେ କିଛି ନାଇଁ ଏନ୍ତା, ଆମେ ଓଡ଼ିଶାରେ ବି କିଛି ନାଇଁନ। ଆମେ ସବୁ ଧର୍ମକେ ପାଳନ କରୁଛନ୍। ଷଷ୍ଠୀ ହେଲା, ଫଷ୍ଠୀ ଜାନା ବି ହେଲା, ମହରମ ହେଲା, ଆମେ ଭାଇ ମିଶିକି ସବୁ ପାଳନ କରୁଛନ୍। ଆର୍ ଆମକୁ ସବୁ ଭାଇଚାରା ପୁରା ବଜାଇକି ରହିଉଛନ୍ ଆମେ।
ଭାଇଚାରା ବଜାୟ ରହିଛି।
ଆର୍ ଆମ ସମ୍ବଲପୁରରେ ପୁରା ଏକଦମ ଶାନ୍ତିପୂର୍ଣ୍ଣ ଜାଗା ଅଛି, ଓଡ଼ିଶା ବି ଶାନ୍ତିପୂର୍ଣ୍ଣ ଜାଗା ଅଛି। ଆମର ୟାର ହିନ୍ଦୁ ମୁସଲିମର ନାଁ ନାଇଁନ କିଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।